ସାଙ୍ଗମାନେ, ଆଜି ଆମେ ଆଇଛୁ ଉତ୍ତମ ସାହୁ ଫୁଡ ଷ୍ଟଲକୁ ଖାଇବା ପାଇଁ। ତାଙ୍କ ଡେକୋରେସନ ବହୁତ ଭଲ ଅଛି। ଖାଇବା ବର୍ତ୍ତମାନ ଆସିଲା ବରା, ସିଙ୍ଗଡ଼ା, ଚପ୍।
ସାଙ୍ଗମାନେ, ଦେଖୁন, ଘର ଆଗରେ କେତେ ସାପ ବାହାରିଛି। ତମ୍ପ ସାପ ଗୋଟେ।
ସେ ଅନେଇକି ରହିଛି।
ସେ ଫଁ ଫଁ ହଉଛି। ଇଲୋ ବାପାରେ, କଳା କଳା ଚିହ୍ନ ବା, ତମ୍ପ ବା।
କଣ ଭିତରେ ମତେ ଉଠଉଥାଉ।
ମା, ତମେ ଚଢି ଯାଇଥାନ୍ତ ସାପ ଉପରେ।
ଆଉ ଟିକେ ମତେ କାମୁଡି ଦେଇଥାନ୍ତା।
ହଁ, ଯୋଗ ଭଲ, ସେ ଉଠିଲା ଫଁ କିନା।
ମୁଁ ତାକୁ ଦେଖିଦେଲି, ମୁଁ କହୁଛି ମଲା ସାପଟା ପଡିଛି। ଆଉ ସେ ତାର
ନନା ସେଉ 60 ଟଙ୍କା ବିକୁଛନ୍ତି। ଲୋକ ଭିଡ଼ ପ୍ରବଳ କାର୍ତ୍ତିକ ମାସରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ସକାଳ ସକାଳ ଆଜି ଟିକେ ଶୀତ ଲାଗୁଥିଲା। ଶୀତ ଏଥର ପଡ଼ିବ, କାରଣ ପାଣିପାଗ କହିଲା ଶୀତ ଆଗକୁ ଆସିବ। କୁହୁଡ଼ି ନାହିଁ। ଆଉ ଏମିତି ସକାଳୁ ସକାଳୁ ଖରା ପାଗ କରୁଛି, ଖରା ବେଳେ ବର୍ଷା ଛେଚି ଦେଉଛି। କାଲି ସେମିତି ହେଇଥିଲା। ସାଙ୍ଗମାନେ, ଆଜି ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି।
ସାଙ୍ଗମାନେ, ଆଜି ଆମେ ଆଇଛୁ ଉତ୍ତମ ସାହୁ ଫୁଡ ଷ୍ଟଲକୁ ଖାଇବା ପାଇଁ। ତାଙ୍କ ଡେକୋରେସନ ବହୁତ ଭଲ ଅଛି। ଖାଇବା ବର୍ତ୍ତମାନ ଆସିଲା ବରା, ସିଙ୍ଗଡ଼ା, ଚପ୍। ପାଣି ଆସିଗଲା। ଭଲ ଅଛି, ଭଲ ଅଛି। ହଁ, ଆଉ ଭଲ। ଆଉ ସିଙ୍ଗଡ଼ା, ବଡ଼ ବରା, ଚପ୍। ପୁରା ଚପ୍ ଦେଖିବା, ଆସ ଖାଇବା ଆଉ ବସିବା ପାଇଁ ନା। ଏ ପାଣି ଗ୍ଲାସ ଥୁଆ ହେଇଛି, ଟିକେ ପିଇଦେବା। ମୁଦ୍ରା ଚପ୍ ମଗେଇଥିଲି, ବସି ଖାଇବା। ଚପ୍, ବରା ଖିଆ ଚାଲିଛି। ଆଉ ନିଶ୍ଚୟ ଫେମସ ଉତ୍ତମ ସାହୁ ସୁଇଟ୍ ଷ୍ଟଲ୍।
ସାଙ୍ଗମାନେ, ଦେଖୁন, ଘର ଆଗରେ କେତେ ସାପ ବାହାରିଛି। ତମ୍ପ ସାପ ଗୋଟେ।
ସେ ଅନେଇକି ରହିଛି।
ସେ ଫଁ ଫଁ ହଉଛି। ଇଲୋ ବାପାରେ, କଳା କଳା ଚିହ୍ନ ବା, ତମ୍ପ ବା। ବାପା ଲୋ, ସେ କେତେ ବଡ ଦେଖନି।
ସେ ପୁରା ଅନେଇକି ରହିଛି ପୁରା।
ଅନେଇକି ରହିଛି। କେଡେ ବଡ ଜନ୍ତୁ ଲୋ। ଚକ୍ର ଚିହ୍ନ ଅଛି।
ମାରି ସାରିଲା ପରେ ପୁଣି ବଡ ସାପ ହେଇଯିବ।
ହଁ, ଦେଖନ୍ତୁ, ଗୋଟେ ସାପ ଉଦ୍ଧାର ହେଇଛି ଆମ ଏଇଠି। ବାବାରେ, ହଁ ହଉନି। ଇଲୋ ବାବାରେ, ପୁରା ଚକ୍ର ଚିହ୍ନ। ଚକ୍ର ଚିହ୍ନ ବା, ଚକ୍ର ଚିହ୍ନ, ଚକ୍ର ଚିହ୍ନ, ପୁରା କଠଉ ଚିହ୍ନ ଥା ନା। କେତେ ବଡ଼ ସାପ ଦେଖନ୍ତୁ ସାଙ୍ଗମାନେ, ଉଦ୍ଧାର କରାହେଇଛି।
କଣ ଆଉ?
ବଡ଼ ସାପ, ଛୋଟ ସାପ ଭାବି।
ମୁଁ ତ ସେ ବଡ ହେଇଥିଲେ ଚଳିବ, ଚଳିବ।
ଛୋଟ ହେଇଥିଲେ ଖାଇଛି। ତମେ ଦେଖିଲ।
ସେ କେତେ ବଡ଼ ଫଁ ଫଁ ହଉଛି। ବହୁ ଲୋକ ଆସିଛନ୍ତି ଦେଖା କରିବାକୁ। ତମେ କେତେବେଳେ ଦେଖିଲ?
ମୁଁ ଏଇ ଘଣ୍ଟା ହେଲା ଦେଖିଲି। ଆଉ ମୁଁ ତ ଖେଳୁଛି ତା ସାଙ୍ଗରେ ଆଉ।
ଲାଗୁଛି ସେ ଉଠୁଛି।
ହଁ, ତୁ କହନା କହନା ବାପା, ମୋ ଗୋଡ ପଡି ଯାଇଥାନ୍ତା।
ତା ଉପରେ।
ହୁଁ।
ଗାଈ ଆଣିଥିଲା ବାନ୍ଧିବାକୁ।
ହୁଁ।
ସେ ଗୋଟେ ପଳେଇ ଯାଇଛି ଆଉ ଛୁଆ ଫୁଆ ଦେଇଛି ବୋଧେ।
ହଁ।
ଏଇ ଅନଉଛି ପୁଣି ଅନେଇଲାଣି ତମର।
ସେମିତି ଅନେଇଲାଣି।
ହଁ।
ଏଇରେ ଭାଲା ର ର ର ର, ଦେଖା ତ ବେଙ୍ଗ ଖିଆ ପାଟି ଦେଖା। ଏ ତମ୍ପ ଭାଇ ନା, ପୁରା କ୍ଲିୟର ଦେଖାଯାଉଛି।
ଦେଖେଇ ଦେଇକି ଆବାଜ ସେ ପଳେଇଥାନ୍ତା।
ନାଇଁ, ଇଏ ଜମା ଉଠୁନି।
ତା କାତି ଛଡେଇଛି। ନାଇଁ, ଚିକନ ଦେଖାଯାଉଛି।
କଣ ଭିତରେ ମତେ ଉଠଉଥାଉ।
ମା, ତମେ ଚଢି ଯାଇଥାନ୍ତ ସାପ ଉପରେ।
ଆଉ ଟିକେ ମତେ କାମୁଡି ଦେଇଥାନ୍ତା।
ହଁ, ଯୋଗ ଭଲ, ସେ ଉଠିଲା ଫଁ କିନା।
ମୁଁ ତାକୁ ଦେଖିଦେଲି, ମୁଁ କହୁଛି ମଲା ସାପଟା ପଡିଛି। ଆଉ ସେ ତାର ହାତ ମାଇଲା ବେଳକୁ, ଯୋଉ ବାଡି ମାଇଲା ବେଳକୁ ଉଠିଲା ଫାଁ ନେଇ ଆଉ।
ଆଚ୍ଛା।
ହଁ।
ତମେ ସେତେବେଳେ ଡାକୁଛ, ମୁଁ କହୁଛି ଏଟା କଣ ମଜା ପାଇଁ ଡାକୁଛ ଆଉ ମାନେ।
ଗୌରାଇ ଗୌରାଇ କମ୍ପଉଛି ପକେଇ ଆଉ।
ମୁଁ ଶୁଣିଛି। ତାପରେ ଯେତେବେଳେ ଅଜୁ ଆମର ଆସିଲା, ମୁଁ କହିଲି ଆମର ବୋଧେ ଦାଦା ଗୋଟା କଣ ହେଇଛି ଆଉ। ମୁଁ ତାପରେ ସୁଧା କରି ମୁଁ କହିଲି କଣ ହେଇଛି ଦେଖିଲୁ। ତ ଦାଦା ଆଇଲେ, ମୁଁ ଖାଉଥିଲି।
ହଁ, ମୁଁ କହିଲି ସେ ଅଜୁ କହିଲି ମୁଁ ସୁରୁକୁ ଡାକେ।
ନିରାଟ ତମ୍ପ ଆଉ।
ଆଉ
ବିଷାକ୍ତ ସାପ।
ହଁ।
ଇଏ ହେଉଛି ଗୋଖର ବଡ଼ ଭାଇ ନା ସାନ ଭାଇ?
ଗୋଖର ସାନ। ଏଟା ହତ ଲକ୍ଷ ଜନ୍ତୁଟା।
ସାଙ୍ଗମାନେ, କାର୍ତ୍ତିକ ମାସର ଆଜି ଦେଖିବା ପରିବା ହାଟକୁ ଆଇଛେ, କଣ ସବୁ ରେଟ୍ ଅଛି।
କିଲେ କିଲେ 60, କିଲେ କିଲେ 60 ଦାଦା।
ହାଟକୁ ପଳେଇ ଆଇଛ ନନା? ନନା, ହାଟକୁ କଣ ପଳେଇ ଆଇଛ?
ହାଟକୁ ଆସିବି, ରେକର୍ଡ ହବ।
କିଲୋ 60।
ଯଦି ମାଇକି ଲଗେଇ ଦଉଛ।
ହଁ।
ଆମର ଭାଇ ପଇସା ନାହିଁ, ମାଇକି ଲଗଉନୁ, ଆମ ହାଟ କହୁଛି।
ନନା ସେଉ 60 ଟଙ୍କା ବିକୁଛନ୍ତି। ଲୋକ ଭିଡ ପ୍ରବଳ କାର୍ତ୍ତିକ ମାସରେ। ସେଉ, ଅଙ୍ଗୁରୁ, ଡାଳିମ୍ବ ସବୁ ରେଟ୍ ନେଇ ହାଟକୁ ପଳେଇ।
60, 60, 60, ରେକର୍ଡ କଲା ବତାଇ ଭୁଲ ନା। 60, 60, ନାନୀ ଧରିଦେ। କିଲୋ 60, କିଲୋ 60, କିଲୋ 60। ଖାଇବେ ଗରକ ଆଜି ଖାଆନ୍ତୁ। କିଲେ କିଲେ 60, କିଲେ କିଲେ 60। କେଡେ କେଡେ ସବୁ ଦେଖିକି ନିଅ, ରସା ଭଳି ଯାଇ ସେଇଆ। କେଡେ କେଡେ 60, କେଡେ କେଡେ 60। ସଇଲା, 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 60ରେ ସଇଲା, 60ରେ ସଇଲା। କେଡେ କେଡେ ସବୁ ଦେଖିକି ନିଅ, ରସା ଭଳି।
ସାଙ୍ଗମାନେ, ନନା ତାଙ୍କର କିଲୋ 60 ଟଙ୍କା ଦଉଛନ୍ତି। ହାଟରେ ସେମିତି ପରିବା ଗଦା ହେଇଛି, ତଥାପି ଲୋକ କମ ଅଛନ୍ତି। କାର୍ତ୍ତିକ ମାସ ଲୋକଙ୍କ ପାଖରେ ପଇସା ନଥାଏ, ତଥାପି ଲୋକଙ୍କର ଭିଡ଼ ବି ଅଛି। ଯେହେତୁ ଆମିଷ ଖାଆନ୍ତିନି, ପରିବା ନେଲେ କିଏ ଭଜା କି ସନ୍ତୁଳା କିଏ ଡାଲମା କରି ଖାଇବା ପାଇଁ। କାର୍ତ୍ତିକ ମାସଟା ପୁରା ଡାଲମା ମାସ ବି କୁହନ୍ତି। ସବୁ ପ୍ରକାର ଜିନିଷ ଆସିଛି, ସେଉ ଫେଉ ଭଲ ଭଲ ଜିନିଷ ଆଇଛି ମାର୍କେଟକୁ। ନିଜର ଆଳୁ ଫାଳୁ ସବୁ ଆଇଛି। ବାଇଗଣ ଅଛି, ସରିଆ ସରିଆ ହେଲାଣି ହାଟରେ ପରିବା। ତଥାପି ହାଟରେ ପରିବା ରେଟ୍ ଅଛି, ଲୋକ ବି ଅଛନ୍ତି। ଏ ନାଣ କଖାରୁ ନେଇ କଣ କରୁ? ଦାଦା ଆମର ମଟର ଆଣି ବିକିଛନ୍ତି। ମଟର ଅଳ୍ପ ଅଛି ନା କଣ? ପରିବା ସବୁ ହାଟରେ ମାର୍କେଟରେ ଅଛି ସାଙ୍ଗମାନେ।
ଆଜି ପଛେଇ ଲୋକ ଆଇଛନ୍ତି ସବୁ, ପରିବା ଶସ୍ତା ହବ, କିଣି ନେବେ ବୋଲି।
ସୁଧୀର ଭାଇ, କଣ ପରିବା ଶସ୍ତା ବୋଲି ଆଇଛ ନେବା ପାଇଁ? ହାଟରେ ନାହିଁ ପରିବା, କଣ ନବ? ହାଟରେ ପରିବା ନାହିଁ। ଦାଦା ପାଖରେ କଣ ଶସ୍ତା ପରିବା ଅଛି?
ଶସ୍ତା ବିରି 30, ବାଇଗଣ 30, ପୋଟଳ 40।
ପୋଟଳ କାଇଁ? ପୋଟଳ ସରିଯାଇଛି, ପୋଟଳ 40।
କୋବି 30, 25। ଆଉ କଣ ଅଛି କହ? ଆଉ କଦଳୀ 3ଟା 20, 5ଟା ନେଲେ 30। ଭଣ୍ଡା 1.5 କିଲୋ 20, ସାରୁ କିଲୋ 60।
ଆଉ ବହୁ ଜିନିଷ ଆଣିଛ ଆଜି ଆଉ।
ଆଉ କଣ ଅଛି?
ଆଉ ଭଲ ସବୁ ଆଉ।
ସବୁ ହଉତା ଆଜି।
ସାଙ୍ଗମାନେ, ଦେଖିବା ଆଉ କଣ କେମିତି ରେଟ୍ ଅଛି। ବୀରାଙ୍କର ଟମାଟର ସରିଗଲାଣି, ବାଇଗଣ, ଆଳୁ। ସାଙ୍ଗମାନେ, ଦେଖିବା ଆଉ କଣ ମାର୍କେଟରେ ରେଟ୍ ଅଛି, ଚାଲନ୍ତୁ ଦେଖିବା। ବିରି 30 ଟଙ୍କା ଲେଖା। ସବୁ ପ୍ରକାର ପରିବା ଅଛି ସାଙ୍ଗମାନେ ମାର୍କେଟରେ। କୋବି ଟିକେ ଶସ୍ତା ଅଛି। ମଉସାର ପକୋଡ଼ା ତ ଫେମସ। ସାଙ୍ଗମାନେ, ମାର୍କେଟ ପୁରା ତ ଫାଙ୍କା, ଲୋକ ନାହାନ୍ତି। ଗୋଟେ ବେପାରୀ କଥା ନା ବୁଝୁଥିଲି, ମାର୍କେଟରେ ଲୋକ କେହି ନାହାନ୍ତି। ଏସବୁ ପରିବା ପତ୍ର ଅଛି ସବୁ। ଏଇଠି ଟିକେ ଜୋର ଲୋକ କଥା ଅଛନ୍ତି। ଯଦି ଫଳ କିଲୋ 60 ଟଙ୍କା ଅଛି, ସେଉ କିଲୋ, ଆଉ ସେଥିପାଇଁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି,